ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ବିନା ଟେନସନରେ ୱାଇଫାଇ ଚଲାଇ ପାରିବେ, କାହିଁକି ନା ରେଳ ଷ୍ଟେସନରେ ଆରମ୍ଭ ହୋଇଛି ସାର୍ବଜନିକ ୱାଇଫାଇ ଯୋଜନା, ଯାହାକି ପିଏମ୍ ବାଣୀ ୱାଇଫାଇ ସ୍କିମ୍। ରେଲଟେଲର ଜନସାଧାରଣ ୱାଇଫାଇ ସେବାଗୁଡ଼ିକ 2022 ଶେଷ ସୁଦ୍ଧା ଜୁନ୍ ମାସରେ ଉପଲବ୍ଧ ହେବ। ପର୍ଯ୍ୟାୟକ୍ରମେ ପ୍ରାୟ 6102 ରେଳ ଷ୍ଟେସନକୁ ବିସ୍ତାର କରାଯିବ ଏହି ୱାଇଫାଇ। ଏହି ରେଳ ଷ୍ଟେସନରେ ୱାଇଫାଇ ସୁବିଧା ଉପଲବ୍ଧ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ୱାଇଫାଇ ଆକ୍ସେସ୍ ନେଟୱାର୍କ ଇଣ୍ଟରଫେସ୍ ବା ପିଏମ୍ ବାଣୀ ସ୍କିମ୍ ଉପରେ ଆଧାର କରି ରେଲଟେଲ୍ ଏହାର ସର୍ବସାଧାରଣ ୱାଇଫାଇ ସେବା ଆରମ୍ଭ କରିଛି। ରେଳବାଇ ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଏକ ବିବୃତ୍ତିରେ କହିଛି ଯେ 100 ରେଳ ଷ୍ଟେସନରେ ଏହି ସୁବିଧା ଆରମ୍ଭ ହୋଇଛି। ସୂଚନା ଅନୁସାରେ, ଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ରେଳବାଇର ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ ପୁନୀତ ଚାୱଲା ଏହି ଜନହିତକାରୀ ସେବା ଆରମ୍ଭ କରିଛନ୍ତି। ଏହି ଅବସରରେ ପୁନୀତ ଚାୱଲା କହିଛନ୍ତି ଯେ ରେଲଟେଲ୍ ହେଉଛି ଦେଶର ସବୁଠାରୁ ବ୍ୟାପକ ଇଣ୍ଟିଗ୍ରେଟେଡ୍ ୱାଇଫାଇ ନେଟୱାର୍କ, ଯାହା ଅଧିକ ଜନସଂଖ୍ୟାକୁ ୱାଇଫାଇ ଯୋଗାଇଦେବ। ସେ ସୂଚନା ଦେଇଛନ୍ତି ଯେ ରେଲଟେଲ୍ ସମଗ୍ର ପିଏମ୍ ବାଣୀ ଇକୋସିଷ୍ଟମରେ ଏକ ଆଙ୍କର ଭୂମିକା ଗ୍ରହଣ କରୁଛି। ସୂଚନା ଅନୁସାରେ, ରେଲଟେଲର ଜନସାଧାରଣ ୱାଇଫାଇ ସେବାଗୁଡ଼ିକ ଜୁନ୍ ଶେଷ ସୁଦ୍ଧା ପର୍ଯ୍ୟାୟକ୍ରମେ 6102 ରେଳ ଷ୍ଟେସନକୁ ବିସ୍ତାର କରାଯିବ, ଯାହାପରେ ଏହା 6102 ରେଳ ଷ୍ଟେସନରେ ୱାଇଫାଇ ସୁବିଧା ଉପଲବ୍ଧ କରାଇବ। ୱାଇଡଟ୍ ନାମକ ଏକ ଆଣ୍ଡ୍ରଏଡ୍ ଆଧାରିତ ମୋବାଇଲ ଆପ୍ ମାଧ୍ୟମରେ ଏହି ୱାଇଫାଇ ନେଟୱାର୍କ ସହିତ ସଂଯୋଗ କରି ଏହାର ଲାଭ ଉଠାଇ ପାରିବେ ଷ୍ଟେସନରେ ଥିବା ଯାତ୍ରୀ ଏବଂ ଷ୍ଟେସନ ପାଖାପାଖି କୌଣସି ବି ଯାତ୍ରୀ। ଗୁଗଲ ପ୍ଲେ ଷ୍ଟୋରରେ ୱାଇ ଡଟ୍ ଆପ୍ ମଧ୍ୟ ଉପଲବ୍ଧ, ତେଣୁ ଆପଣ ଏହାକୁ ଡାଉନଲୋଡ୍ କରିପାରିବେ। ଏହା ଗୁଗଲ ପ୍ଲେ ଷ୍ଟୋର ଦ୍ୱାରା ପ୍ରୋଟେକ୍ଟେଡ୍ ମଧ୍ୟ ଏବଂ ଭେରିଫାଇଡ୍ ମଧ୍ୟ। କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ଚେୟାରମ୍ୟାନ୍ ରାଜକୁମାର ଉପାଧ୍ୟାୟ କହିଛନ୍ତି ଯେ ସି ଡଟ୍ ଏବଂ ରେଲଟେଲ୍ ମଧ୍ୟରେ ସମନ୍ୱୟ ଭାରତୀୟ ରେଳ ସମେତ ଜାତୀୟ ନେଟୱାର୍କରେ ସ୍ୱଦେଶୀ ପ୍ରଯୁକ୍ତିର ଡିଜାଇନ୍, ବିକାଶ ଏବଂ ନିୟୋଜନ ପାଇଁ ନୂଆ ଏଡିସନ ସୃଷ୍ଟି କରିବ। ପ୍ରଧାନମନ୍ତ୍ରୀ ବାଣୀ ଯୋଜନା ବିଷୟରେ କହିବାକୁ ଗଲେ, ପିଏମ୍ ବାଣୀ ପ୍ରଧାନମନ୍ତ୍ରୀଙ୍କ ୱାଇଫାଇ ଆକ୍ସେସ୍ ନେଟୱାର୍କ ଇଣ୍ଟରଫେସ୍ ହେଉଛି ଟେଲିକମ୍ ବିଭାଗର ଭାରତ ସରକାରଙ୍କର ଏକ ଉଚ୍ଚାଭିଳାଷୀ କାର୍ଯ୍ୟକ୍ରମ। ସମସ୍ତ ଜନସାଧାରଣ ସ୍ଥାନରେ ୱାଇଫାଇ ସୁବିଧା ଯୋଗାଇବା ହେଉଛି ପିଏମ୍ ବାଣୀ ଯୋଜନାର ମୁଖ୍ୟ ଲକ୍ଷ୍ୟ ବା ମୂଳ ଲକ୍ଷ୍ୟ। ଏହି ଯୋଜନା ମାଧ୍ୟମରେ ବର୍ତ୍ତମାନ ଦେଶର ପ୍ରତ୍ୟେକ ନାଗରିକ ଇଣ୍ଟରନେଟ୍ ସହିତ ସଂଯୁକ୍ତ ହୋଇ ରହିପାରିବେ, ଯାହାଦ୍ୱାରା ସେମାନେ ଅନେକ ସୁବିଧା ମଧ୍ୟ ପାଇବେ। ଏହି ଯୋଜନା ମାଧ୍ୟମରେ ବ୍ୟବସାୟ କରିବା ମଧ୍ୟ ଅତି ସହଜ ହେବ। Bureau report, K news Odisha,